Good morning to all of you. Hi, hello, ନମସ୍କାର। This is your owner Debabrata Upadhyay. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଭଲରେ ଥିବାରୁ ତ ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କି ସବସ୍କ୍ରାଇବ୍ କରୁନାହାନ୍ତି। ତ ମୁଁ ଆକ୍ଚୁଆଲି ବହୁତ ଦିନ ପରେ ପୁଣି ଆଉ ଥରେ ରିଭ୍ୟୁ କଲି, କାହିଁକିନା ଟିକେ ପ୍ରେସରରେ ଥିଲି। ତ ଫାଷ୍ଟ ଅଫ୍ ଅଲ୍ କହିବାକୁ ଗଲେ ଆପଣମାନଙ୍କ ପ୍ରୋବ୍ଲେମଟା କେଉଁଠି ରହୁଛନ୍ତି, ପ୍ଲିଜ୍ ମୋତେ ରିକ୍ୱେଷ୍ଟ କରି କହୁଛି, ପ୍ଲିଜ୍ ମୋତେ କୁହନ୍ତୁ ଯେ ମୋ ପ୍ରୋବ୍ଲେମଟା କେଉଁଠି ରହୁଛି। ତ ଆପଣମାନେ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ମାନେ ପ୍ରୋବ୍ଲେମଟା କ'ଣ ପ୍ଲିଜ୍ ମୋତେ କୁହନ୍ତୁ। କହିଲେ ମୁଁ ତା'ର ସଲ୍ୟୁସନ୍ ବାହାର କରିବି। ଓକେ, ତ ଆଜି ଗୋଟେ ନ୍ୟୁ ଆଲବମ୍ ମୁଭିର ରିଭ୍ୟୁଟା ନେଇକି ଆସିଛି, ଯେଉଁଟାକି ଆମର ଶୈଳେନ୍ଦ୍ର ଭାଇଙ୍କର ନ୍ୟୁ ଆଲବମ୍ଟା କ'ଣ, ଆଗ ରିଭ୍ୟୁ ଦେଖନ୍ତୁ, ତାପରେ ମୁଁ କଥା ହେଉଛି। ଓକେ, ତ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ନୂଆ ଆସିଛନ୍ତି ନା, ପ୍ଲିଜ୍ ଗାଇଜ୍, ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍ ଦବାନ୍ତୁ ଆଉ ଲାଇକ୍ କରନ୍ତୁ। ଓକେ, ଏବେ ଚାଲନ୍ତୁ ଦେଖିବା ନ୍ୟୁ ରିଭ୍ୟୁ। ସେଇଟା ରିଭ୍ୟୁ ଦେଖନ୍ତୁ, ତାପରେ ମୁଁ କହିବି। ଓକେ, ଏବେ ଚାଲନ୍ତୁ ଦେଖିବା new review. So please guys, ଏତେ କଷ୍ଟରେ ମେହନତରେ ରିଭ୍ୟୁ କରୁଛି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଏବେ ଦେଖନ୍ତୁ ନୂଆ ରିଭ୍ୟୁ। ଆପଣ ଭାବୁଥିବେ ଷ୍ଟାର୍ଟିଂର ଗୀତ, ମାନେ ଗୀତ କହୁ, ସରି, ଷ୍ଟାର୍ଟିଂରେ ସ୍କୁଲ କାହିଁକି ଦେଖେଇଲା? ଓକେ, ଆପଣ ମୁଁ ଆସ୍ତେ ଆସ୍ତେ ମୋ ଭିଡ଼ିଓରେ ମାଧ୍ୟମରେ କହିବି, ବ୍ୟସ୍ତ ହୁଅନ୍ତୁନି। ଏଇ ସ୍ମୃତି ଯାହାର ମନେ ଥିବ ନା, ପ୍ଲିଜ୍ କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ଏ ସ୍ମୃତି ବି ମୋର ତ ବହୁତ ମନେ ଅଛି। ହିରୋ ହିରୋଇନଙ୍କ ନାଁ ଶୈଳେନ୍ଦ୍ର ପ୍ଲସ୍ ନୀଳାକ୍ଷୀ। ଆଉ କେଉଁ କେଉଁମାନେ ବେଞ୍ଚରେ ନିଜ ନିଜର ନାଁ ଲେଖୁଛନ୍ତି, ସେଟା ବି କହିବେ। ଓକେ।
ଆରେ ତମମାନେ କୋଉ କ୍ଲାସ ଛୁଆ?
ଡାଇରେକ୍ଟର ତ ଓଭିୟସଲି ଏଇଟା ଯେଉଁ ଆମର ଦଶମ ଶ୍ରେଣୀ ଛୁଆଙ୍କ ଉପରେ ଏଇଟା ହେଇଛି, କାହିଁକିନା ଆକ୍ଚୁଆଲି ରିଭ୍ୟୁ ଫିଲ୍ମଟା ଆଗକୁ ଆସୁଛି, ଶୈଳେନ୍ଦ୍ର ଭାଇଙ୍କର ଦଶମ ଶ୍ରେଣୀ ମୁଭିଟା, ଯେଉଁଥିରେ କି ଆମର ନୀଳାକ୍ଷୀ, ଶୈଳେନ୍ଦ୍ର, ରାଜାଟି ଏଥିରେ ଡାଇରେକ୍ଟର ଅଛନ୍ତି। ସୋ ବହୁତ ଅମେଜିଂ ଲାଗୁଛି, କାହିଁକିନା ଏଇଟା ଗୋଟେ ସ୍କୁଲ ଉପରେ ଗୋଟେ ହେଇଛି। ଏଇଟା ଆକ୍ଚୁଆଲି ଗୋଟେ ସ୍କୁଲ କାହାଣୀ ଉପରେ ହେଇଛି। ଆଉ ବେସିକାଲି ମୁଭିଟା ଆକ୍ଚୁଆଲି ଭଲ ହେବ ବୋଲି ଜଣାପଡ଼ୁଛି, କାହିଁକିନା ଯେହେତୁ କି ଶୈଳେନ୍ଦ୍ର ଭାଇ ଅଛନ୍ତି ନା, ଆଉ ଯେଉଁ ମୁମେଣ୍ଟ ଗୁଡ଼ାକ ସ୍କୁଲ ଲାଇଫ୍ରେ ବିତା ହେଇଛି ନା, ସେଗୁଡ଼ା ତ ଆଉ ମାନେ ମନେ ପକେଇଲେ ଆଉ କଷ୍ଟ ବି ଲାଗୁଛି ନା, କାହିଁକିନା ସ୍କୁଲ ସରିଯାଇଛି, କଲେଜ ବି ସରିଯାଇଛି, ତ ମନେ ପଡ଼ିଲେ ବହୁତ କଷ୍ଟ ଲାଗୁଛି, କାନ୍ଦ ବି ଲାଗୁଛି, କାହିଁକିନା ସ୍କୁଲ ଛୋଟବେଳରୁ ଏପର୍ଯ୍ୟନ୍ତ ରହି ରହିକି ଆସିବାଟା, ଆଉ ତା ସହିତ ତା ଭିତରେ ମଜାମସ୍ତି ସବୁ, ବଚପନ ୟାଦ ଗୁଡ଼ା ସବୁ ମନେ ପଡ଼ିଯାଉଛି। ସୋ ହୋପଫୁଲି ଏଇଟା ଦଶମ ମୁଭିରେ ରିଲିଜ୍ ଦଶମ ମୁଭି ଫିଲ୍ମଟା। ଶୈଳେନ୍ଦ୍ର ଭାଇ ଅଛନ୍ତି, ନୀଳାକ୍ଷୀ ଅଛନ୍ତି, ରାଜାଟି ଏଥିରେ ଡାଇରେକ୍ଟ କରିଛନ୍ତି। ତ ଆଗକୁ ଦେଖାଯାଉ, ଏ ମୁଭିର ଗୀତ ଗୁଡ଼ାକ ଆସିଲେ ମୁଁ କରିବି। ଆଉ ହଁ, ସ୍କୁଲ ମୁମେଣ୍ଟରେ ଯେତିକ ସବୁ ପାର୍ଟ ଆପଣମାନେ ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସ କରି କୁହନ୍ତୁ। ଓକେ, ତ ଦେଖା ହେବ next review channel. Till then take care, bye, Jay Jagannath.